ମେଷ ରାଶି, The High Priestess, The Lovers card, Nine of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ମହିଳା ବ୍ୟକ୍ତି, ମା, ବଡ଼ ଭଉଣୀ କିମ୍ବା ଅଫିସରେ କୌଣସି ଟିକେ ଏଜେଡ଼ ମହିଳା ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିବ, କିଛି ଉପହାର ବି ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବହୁତ କିଛି ପ୍ଲାନିଂ କରିଛନ୍ତି, ଏହି କାମ ମଧ୍ୟ ଆଗକୁ ବଢ଼ିବ। ଆପଣ କିଛି ନୂଆ ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମାଙ୍କ ସିନ୍ଦୁର ମଥାରେ ଲମ୍ବା ଆକାରରେ ଧାରଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Nine of Swords, Seven of Pentacles reverse ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଲାଷ୍ଟ ମୋମେଣ୍ଟରେ ଏକ ଚେଞ୍ଜ ହେଇଯିବ ଆପଣଙ୍କର ମାଇଣ୍ଡ, ଏପଟ ସେପଟ ହେବେ, ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି କଥାରେ ଆଜି ମନ ଲାଗିବ ନାହିଁ। ହେଲେ ଦିନର ଇମ୍ପୋର୍ଟାନ୍ସ ଅଛି, ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯାହା କରିବାର ଅଛି କର୍ତ୍ତବ୍ୟ ତାକୁ ଆପଣ ଫଲୋ କରନ୍ତୁ। ଦେଖିବେ ପୁଣି ଯେତେବେଳେ ଭଲ ସମୟ ଆସିବ, ଆପଣ ଖରାପ ସମୟରେ କିଛି ଭଲ କାମ କରିଦେଇଛନ୍ତି ଜାଣିକି ଖୁସି ହେବେ। ଆପଣ ଆଜି ଲେଜି ହୁଅନ୍ତୁ ନାହିଁ, କିଛି ହଜି ଯାଇପାରେ। ଅନ୍ୟମନସ୍କ ପାଇଁକି ବ୍ୟସ୍ତ ବିବ୍ରତ ଏସବୁ ହେଲେ ଆହୁରି ଅଧିକ ଭୁଲ ହେଇଥାଏ। ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ପୁଣି ଅନୁତାପ କରିବେ। ଏଣୁ ଆପଣ ଶାନ୍ତିରେ ଯେତିକି ପାରିବେ ସେତିକି କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ମା କାଳୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, King of Swords, Two of Cups, ଆପଣଙ୍କର ମଧ୍ୟ ରାଶି ଆସୁଛି ଏସ୍ ଅଫ୍ କପ୍ସ। ଆଜି ବହୁତ ଇମୋସନ୍ ରହିବେ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କୁ କିଛି ଉପହାର ବି ମିଳିବ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଏକ ୱିଶ୍ ତ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କରିପାରିବେ। ଯଦି କିଛି କରିଥିଲେ ଆଜି ସେଇ ବିଷୟରେ ଆପଣ କିଛି ଆଉ ଟିକେ ଷ୍ଟେପ୍ ନିଅନ୍ତୁ, ଆପଣ ଟିକେ ରିସ୍କ ଷ୍ଟେପ୍ ନିଅନ୍ତୁ, ଦେଖିବେ କିଛି ଲାଭ ମଧ୍ୟ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ଫୋନ୍ରେ କିଛି କଥାବାର୍ତ୍ତା ହେବେ। ଆଜି ଫୋନ୍ ବି କିଣିବାର ଯଦି ପ୍ଲାନିଂ ଅଛି, ଇଏ ତ ଭଲ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିବ। କଥାବାର୍ତ୍ତା କରିକି କୌଣସି କାମକୁ ହାସଲ କରିନେବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କୌଣସି ମନ୍ଦିରରେ ଆପଣ ଗ୍ରୀନ୍ କଲର୍ ଚୁଡ଼ି ମାଙ୍କୁ ଭେଟ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, Six of Pentacles, Ace of Pentacles। ଆପଣଙ୍କୁ ଆଜି କିଛି ନ୍ୟାୟ କରିବେ ଆଉ ନ୍ୟାୟ ବି ମିଳିବ। ଆମେ ଲାଇଫ୍ରେ ଯେତେବେଳେ ଅନ୍ୟକୁ କଷ୍ଟ ଦେଉ, କେବେ ନା କେବେ ଆମକୁ ସେଇଭଳି କଷ୍ଟ ମିଳିବ। ଆମେ ଯଦି କାହାକୁ କେବେ ନିଜକୁ ସାକ୍ରିଫାଇସ୍ କରିକି ନିଜର ଖୁସିକୁ ନ ଚାହିଁକି ଅନ୍ୟକୁ ଖୁସି ଦେଉ, ସେମିତି ଆମକୁ କେତେବେଳେ ଅସୁବିଧା ବେଳେ ସେଇଭଳି ଏକ ଖୁସି ମିଳିବ। ୱାର୍ଲଡ ହେଉଛି, ୟୁନିଭର୍ସ ହେଉଛି ଗିଭ୍ ଆଣ୍ଡ ଟେକ୍ ରିଲେସନ୍। ଆପଣଙ୍କୁ ଆଜି ସେଇଟା ଅନୁଭବ କରିବାକୁ ଅଛି। କାହା ପାଇଁକି ଆଜି କିଛି କରନ୍ତୁ। ଆଜି ନିଜର ଜବ୍, ଇଣ୍ଟରଭ୍ୟୁ ଏସବୁ ତ ଅଛି, ନିଜ କାମ ବି ଅଛି, କରିବେ। କାମ ସହିତ ଆଜି କିଛି ଆଡ଼୍ ହେବ ବା କିଛି ଚାନ୍ସ ମିଳିବ ଅନ୍ୟକୁ ହେଲ୍ପ କରିବା ପାଇଁକି। ଆପଣ ଏଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଦିନେ ନା ଦିନେ ହେଲ୍ପ ମିଳିବ। ଆଜି ୱାର୍କ ପ୍ରେସର ବହୁତ ରହିବ ଅଫିସରେ। କିଛି କିଣାକିଣି କରିବା ପାଇଁକି ଯଦି ଚାହୁଁଛନ୍ତି ଏସବୁ କରିପାରିବେ, କିନ୍ତୁ ଆପଣଙ୍କର ପିତାଙ୍କର ଯଦି କିଛି କାମ ଅଛି, ଯଦି ଆପଣଙ୍କର ପିତା ଆପଣଙ୍କୁ କିଛି କହୁଛନ୍ତି, ଦାୟିତ୍ୱ ଦେଉଛନ୍ତି କିମ୍ବା ହାୟର ଅଥରିଟି ଆପଣଙ୍କୁ କିଛି ଯଦି ରେସ୍ପନ୍ସିବିଲିଟି ଦେଉଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ, ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ପ୍ରୋଜେକ୍ଟ ୱାର୍କ ଯେଉଁମାନଙ୍କର ଅଛି କିମ୍ବା କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି, ଏ କାର୍ଯ୍ୟ ଆପଣଙ୍କୁ ଟିକେ କଷ୍ଟ ହେବ, କାମ କିନ୍ତୁ ବହୁତ ଭଲ ହେବ। ଆପଣ ଆଜି କୌଣସି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିପାରେ, ଏଥିପାଇଁକି ପ୍ରିପେୟାର ହୁଅନ୍ତୁ, ପ୍ଲାନ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ମାଙ୍କର ଏକ ବାହନ ଅର୍ପଣ କରନ୍ତୁ। ଛୋଟ ଛୋଟ ଫୁଲରେ ହେଉ ନହେଲେ ମାଟିର ହେଉ, ମାଙ୍କର ବାହନ କୌଣସି ବି ହେଉ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, Page of Wands, Ten of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ଖୁସି ମିଳିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଅଫିସ୍ ମ୍ୟାଟର୍ ଆଜି ଇଜିଲି ସର୍ଟ ଆଉଟ୍ ହେଇଯିବ। ଆପଣ କ'ଣ ଚାହୁଁଛନ୍ତି ମୁଁ କିଛି କରିବି, ଆପଣ କରିବା କହିବା ପୂର୍ବରୁ, କରିବା ପୂର୍ବରୁ ଆପଣଙ୍କ ପାଇଁକି ଡେଲିଭର ହେଇଯାଇଥିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଯାତ୍ରା ଯଦି କରିଛନ୍ତି, ଯାତ୍ରା ଭଲ ରହିବ। ସ୍ପେଶାଲି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ରହିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ସିନିୟର ପର୍ସନ୍ କିମ୍ବା ଆପଣଙ୍କର କୌଣସି କଲିଗ୍ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଅପରଚ୍ୟୁନିଟି ମିଳିପାରେ। ଆପଣ ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଚାନ୍ସ ମଧ୍ୟ ମିଳିବ। କୌଣସି ନୂଆ କାମକୁ କରିବା ପାଇଁକି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତେଲର ଦୀପ ଦେବୀ ମାଙ୍କ ପାଖରେ ଜଳାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Magician card, Two of Wands, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବୁଛନ୍ତି, ଆଉ ଗୋଟେ କଥା ହେଉଛି। ଫାଇନାନ୍ସକୁ ନେଇକି, କୌଣସି ଯୁକ୍ତିତର୍କକୁ ନେଇକି, ଲିଗାଲ ଡିସ୍ପ୍ୟୁଟକୁ ନେଇକି, କିଛି ଇସ୍ୟୁକୁ ନେଇକି ଆପଣ ଆଜି ସଜାଡ଼ିବା ସଜାଡ଼ିବାରେ ବହୁତ ଟାଇମ୍ ଦେଇଦେବେ। କିଛି ଲୋନ୍ କରିବା, କିଛି ଅଲଗା କାମ କରିବା, ଯେଉଁ କାମକୁ ସିକ୍ରେଟ୍ କାମ, ଆପଣଙ୍କର କିଛି ସ୍ପେଶାଲ କାମ, ଆକୁ କାହାକୁ ଇଣ୍ଟରଫିୟର କରିବେନି। ଆକୁ ସୁନ୍ଦର ଭାବରେ ପ୍ଲାନିଂ କରିବେ। ବହୁତ ଏଥିରେ ଟାଇମ୍ ଦେବେ, ଏନର୍ଜି ଦେବେ, ବହୁତ କିଛି ଚିନ୍ତା କରିବେ। ତା ସହିତ ଯଦି ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, କିଛି ଡିସ୍ପ୍ୟୁଟ୍ ଅଛି, ଆପଣ ତାକୁ ସଜାଡ଼ିବାରେ ସଜାଡ଼ିବାରେ, କେୟାର ନେବାରେ ଏଥିରେ ମଧ୍ୟ କିଛି ଟାଇମ୍ ଯିବ। ଆପଣଙ୍କର ଆଜି ପର୍ସନାଲ ୱାର୍କ ଠିକ୍ ଭାବରେ ହେଇପାରିବ ନାହିଁ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଅନନୋନ୍ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରନ୍ତୁ ନାହିଁ। ଫାଷ୍ଟ କିଛି କାମ କରିବା ପୂର୍ବରୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣ ମହିଳାମାନେ କିଛି ଆଘାତ ଲାଗିପାରେ କିମ୍ବା ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, ସେଥିପାଇଁକି ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କୁ ସୁନ୍ଦର ଏକ ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Strength card, Page of Pentacles, Five of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର will power, ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ବିହେଭ୍। ଆପଣ ଆଜି ବହୁତ ସଫ୍ଟ ରହିବେ, ପିସଫୁଲ୍ ରହିବେ, ଯେଉଁଟାକି ଆପଣଙ୍କର ଓରିଜିନାଲ୍ ନେଚର୍। ପରିବାରରେ ସମସ୍ତଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ସ କଟେଇବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ବଢ଼ିଆ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର୍ ବି ଯେଉଁମାନେ ଅଛନ୍ତି, ଆପଣଙ୍କର ପ୍ରେଜେନ୍ସ ସମସ୍ତଙ୍କୁ ଆଜି ଖୁସି ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ମା କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ପାଦରେ ପାଉଁଜି ଦିଅନ୍ତୁ, ଫୁଲରେ କରିକି ଦିଅନ୍ତୁ କିମ୍ବା କୌଣସି ମେଟାଲର ଦିଅନ୍ତୁ, ରୂପାର ଦିଅନ୍ତୁ, କେଉଁଥିରେ ବି ହେଉ, ମାଙ୍କର ପାଦରେ ପାଉଁଜି ଆଜି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Tower card reverse ଆସୁଛି, Two of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି କରିବାକୁ ଚାହୁଁଛନ୍ତି, ଯାହା ବି କରିଥିଲେ ସୁନ୍ଦର ଭାବରେ ଟାଇମ୍ ଦେଇକି କରିଥିଲେ, ଆଜି ଆର ଆପ୍ରିସିଏସନ୍ ନ ମିଳିପାରେ କିମ୍ବା ଆପଣଙ୍କୁ କେହି ପ୍ରଶଂସା ନ କରିପାରନ୍ତି, କିଛି କେହି ବ୍ଲେମ୍ କରିପାରନ୍ତି। ଏସବୁରେ ଗୁରୁତ୍ୱ ଦେଇକି ଅପସେଟ୍ ହୁଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ସାମ୍ନାକୁ ଆସିବେ କିମ୍ବା କେହି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଅନଇଜି ଫିଲ୍ କରିପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ବେଳେବେଳେ ଲାଇଫ୍ରେ ଏସବୁ ହେଇଥାଏ, ସବୁଦିନ ସମାନ ନଥାଏ। ଆପଣ ଏମିତି କିଛି ଭାବିକି ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତୁ। ଯେଉଁ କାମ ଭାବିଛନ୍ତି କରିବା, ପୂଜା କରିବା କିମ୍ବା କୌଣସି କାମ, ଏକ ନୂଆ କାମ କରିବା, ଏଇ କାମକୁ ପୁଣି ଭାବିଛନ୍ତି, ପ୍ଲାନିଂ କରିଛନ୍ତି, ଫିକ୍ସ କରିଛନ୍ତି, ପୁଣି ତାକୁ ନିଜେ ହିଁ ନିଜେ ଭାଙ୍ଗିଦେବେ। ଯେମିତି ବୁଢ଼ିଆଣୀ ଜାଲ ନିଜର ଜାଲରେ ଛନ୍ଦି ହେଇଯାଏ, ସେଇଭଳି ଭାବରେ ଆଜି ଆପଣଙ୍କର ସିଚୁଏସନ୍ ହେବ। ତେଣୁ ଆପଣ ପ୍ରାକ୍ଟିକାଲ ହୁଅନ୍ତୁ, ଯେଉଁଟା କରିବା କଥା ବିଧିକୁ ଆଜି ଫଲୋ କରନ୍ତୁ, ନଚେତ ଆପଣ ହିଁ ଲୁଜର ହେବେ। ଆପଣଙ୍କର କୌଣସି ଅତି ନିଜ ଲୋକଙ୍କର ହେଲ୍ଥ କିଛି ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ବି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିନ୍ଦୁର ଆଉ କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Death card, King of Wands, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ସିରିୟସ୍ ମୋମେଣ୍ଟରୁ ବଞ୍ଚିଯିବେ। ଆପଣଙ୍କୁ ଯେମିତି ଆଜି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, କୌଣସି ବିପଦରୁ ବାହାରି ଆସିବେ, ଏକ ନୂଆ ଆରମ୍ଭ କରିବେ, ନୂଆ ଚାପ୍ଟର ଯେମିତି ଲାଇଫ୍ର ହେଉଛି ସେଇଭଳି ଅନୁଭବ କରିବେ। ପିଲାମାନଙ୍କ ସହିତ ତ ବହୁତ ଭଲ ଟାଇମ୍ କଟେଇବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ଟାଇମ୍ କଟେଇବେ ଆଉ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ଆଜି ହେଲ୍ପ କରିବେ। ଦୂର ଯାତ୍ରା କରୁଛନ୍ତି କିମ୍ବା ହାୟର ଅଥରିଟିଙ୍କ ସହିତ ଆଜି କିଛି ଡିସ୍କସନ୍, ମିଟିଂ, କିଛି କାମ ଅଛି, ଏସବୁ ଦିଗକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି ନିଜ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଏକ୍ସଟ୍ରା ଏନର୍ଜି ଦେବେ ଆଉ ବିଜି ରହିବେ, କିନ୍ତୁ ଏନ୍ଜୟ ମଧ୍ୟ କରିବେ କାମକୁ। ଆପଣଙ୍କର କିଛି ଚେଞ୍ଜ କରିବା ପାଇଁକି କିମ୍ବା ଆପଣ କିଛି ନୂଆ ଚ୍ୟାଲେଞ୍ଜ, ନୂଆ କାମକୁ କରିବା ପାଇଁକି କ୍ରିଏଟିଭରେ ଆପଣ ତାକୁ ଗ୍ରହଣ କରିବେ। ଆଜି ମାଇଣ୍ଡରୁ ଏକ କ୍ରିଏଟିଭନେସ୍ ଆପଣଙ୍କର ବାହାରିବ। ସୁନ୍ଦର ଭାବରେ ସଜେଇବେ ଆପଣଙ୍କର ଆଜି କଳ୍ପନାକୁ। କଳ୍ପନା ବାସ୍ତବ ବି ହେଇପାରେ। ସେଥିପାଇଁକି ଫାଇନାନ୍ସ ଦିଗ ମଧ୍ୟ ଆଜି କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ତାଙ୍କର ଯେଉଁ ବାହନ ଅଛି ତାକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Knight of Pentacles, Ace of Swords, the Hanged Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଇନଭେଷ୍ଟ କରିବା ପାଇଁକି ଚାହୁଁଛନ୍ତି, ଟିକେ ପ୍ଲାନିଂ କରନ୍ତୁ, ତାପରେ ଆପଣ କାହାକୁ ପଚାରନ୍ତୁ, ବୁଝି ବିଚାରି କାମ କରନ୍ତୁ। ନା କୁହନ୍ତୁନି କି ହଁ ବି କୁହନ୍ତୁ ନାହିଁ। ଆଜି ଆପଣ ଟିକେ ଟାଇମ୍ ନିଅନ୍ତୁ କାହା ସହିତ ଯଦି କିଛି ଡିଲ୍ କରିବାର ଅଛି। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି ଦିଗରୁ ଅବଶ୍ୟ ଖୁସି ମିଳିବ ଆପଣଙ୍କୁ। ଏକ ନୂଆ କାମ, ନୂଆ ପ୍ରୋଜେକ୍ଟରେ ଆଜି ଏନର୍ଜି ମଧ୍ୟ ଦେବେ। ଯଦି କିଛି କିଣାକିଣି କରିବା ପାଇଁକି ଅଛି, ଇଏ ମଧ୍ୟ ହେବ। ଆପଣଙ୍କର ଏନଭାରମେଣ୍ଟ କିଛି ଚେଞ୍ଜ ହେବ। କୌଣସି ପରିବର୍ତ୍ତନକୁ କିଭଳି କରାଯିବେ, ଏଇଭଳିରେ ଚିନ୍ତା କରିବେ। ଆଜି ଗାଡ଼ି କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଆପଣଙ୍କର ଘରକୁ କିଛି ମେସିନ୍ କିଣାକିଣି କରି ଆଣିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଅଳଙ୍କାର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, Queen of Swords, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରେ ଆପଣ ଛନ୍ଦି ହେଇଥିଲେ, ଆପଣ କଷ୍ଟ ପାଉଥିଲେ, ବନ୍ଧନ ଖୋଲୁନଥିଲେ, ଆପଣ ବାହାରି ପାରୁନଥିଲେ, ପ୍ଲାନିଂ କରୁଥିଲେ, କାମ କରିପାରୁନଥିଲେ, ସବୁ ବାଧା, ସବୁ ନେଗେଟିଭ୍ ହେଉଥିଲା, ଆଜି ସବୁ ଦୂର ହେଇଯିବ। ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା ମଧ୍ୟ କିଛି ନ୍ୟୁଜ୍ ପାଇବେ, ସେଥିରେ ଉତ୍ସାହୀ ରହିବେ। ଏମିତି ବି ଆପଣଙ୍କର ଆଜି ବହୁତ ଉତ୍ସାହ ଆପଣଙ୍କ ଭିତରୁ ଆସିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ପୂଜା ପାଠରେ ମଧ୍ୟ ଅଧିକ ରୁଚି ରହିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀଙ୍କ ସହିତ ଆଜି କଣ୍ଟାକ୍ଟ ବି ହେବ। ନୂଆ କାମକୁ କରିବା ପାଇଁକି ସୁନ୍ଦର ପ୍ଲାନିଂ ଆସିବ। ଆଜି ଫ୍ରେଶ୍ ରହିବେ। ମାଇଣ୍ଡ ମଧ୍ୟ ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଆଜି ବହୁତ ସପୋର୍ଟ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଏ ବି ରିଭର୍ସ, ଦ ସନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଆଜି ଯେତିକି ଉତ୍ସାହ ରଖିବେ, ଯେତିକି will ପାୱାରକୁ ଷ୍ଟ୍ରଙ୍ଗ ରଖିବେ, ଆପଣ ସେତିକି ଆଜି ଖୁସି ପାଇବେ। କାରଣ ଆପଣଙ୍କୁ ଅନ୍ୟ ବ୍ୟକ୍ତି କିଏ ଡାଇଭର୍ଟ କରିଦେଇପାରନ୍ତି, କୌଣସି କଥା ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ଆଜି ବହୁତ ଭଲ ଦିନ ଅଛି, ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଇମୋସନକୁ ଆଜି ଆପ୍ଲାଏ କରନ୍ତୁ ନାହିଁ କୌଣସି ଦିଗରେ, ପ୍ରାକ୍ଟିକାଲ ହେବା ପାଇଁ ଚେଷ୍ଟା କରନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଅନ୍ୟର କାମ ଦାମ, ନିଜର ଛୋଟ ଛୋଟ କାମ, ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ ସରିଯିବ। ଏଇଭଳି ଯଦି ସୁନ୍ଦର ଦିନକୁ ଯିବ, ତାହେଲେ ଆପଣ ଭିତରେ କୌଣସି ଉତ୍ସାହ ନାହିଁ, କିଛି ବି ନାହିଁ, ଆପଣ ଜିରୋ। ନିଜକୁ ଜିରୋ ବୋଲି ପ୍ରୁଭ୍ ଆଜି କରନ୍ତୁ ନାହିଁ। ଯାହା ବି ହେଉ, ମୁଁ ଭଲ କାମ କରିବି, ମୋତେ ଯେତିକି ଟାର୍ଗେଟ୍ ଅଛି ସେ କାମ କରିବି, ମୋତେ କେହି ପ୍ରଭାବ ପକାଇବନି। ଏଇଭଳି ଆଜି ଟିକେ ଚେଞ୍ଜ କରନ୍ତୁ, ନହେଲେ ଆଜି ସବୁଆଡ଼କୁ କିଛି ଡିଷ୍ଟର୍ବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଏକ କଳସରେ ବିଭିନ୍ନ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରିକି କଳସକୁ ପୂଜା କରନ୍ତୁ। ଜଳ ଭରିବେ, ଗଙ୍ଗା ଜଳ ଭରିବେ ଆଉ ସୁଗନ୍ଧ ଦ୍ରବ୍ୟ ଦେଇ କଳସ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ମାଛକୁ ବି ଆଜି ଖାଇବାକୁ ଦିଅନ୍ତୁ, ଆହୁରି ଭଲ ରହିବ।